କିଛି ଖଦରି ଦାଢି ଭଲ ଲାଗୁନି। ନମ୍ବର ୱାନ ଫୁସ୍କି ରୋଲ ଷ୍ଟାର ହେଲେ ଭଲ, ତାଠୁ ଆହୁରି ଭଲ ମାନସନ ହାଉସ। କିରେ ଶୁଣୁ, କିରେ ଶୁଣୁ, କହରେ ତୁ ମରିଲୁ କି? ଏ ମୁଇଁ ଯୋଉ କୁମୁଣ୍ଡା ଗ୍ରାମର ଝାରୁଧର ଘର ପୁଅ, ଏ ଗଡ଼ ସନ୍ତ୍ରୀ ଜାମୁ ସାଇର ସାଞ୍ଜଇ।
ମୁଁ
ହଉ ହଉ, ତମେ ଆପଣ ମାନଙ୍କୁ ମୁଁ ଏଇଟା ତମକୁ ଠିଆରେ ଠିଆରେ ଜ୍ୱର ହଉଛି, ଆଉ ଠିକ ହେଇଛି ନଈରେ କରିପାରିବିନି। ଏଇଠି ଆପଣଙ୍କୁ ସାହୁ ଶାନ୍ତକୁ ଠିଆରେ ଠିଆରେ ଦଣ୍ଡବତ ହଉଛି ହୋ ସାହୁ। ଏଇଟା ମା ସାନ୍ତାଳ ମାନଙ୍କୁ ଦୂରରେ ଥାଇ ଦଣ୍ଡବତ ହଉଛି, ଆଉ ଆମର ବିଚାରପତି ମହୋଦୟକୁ ତମକୁ ଠିଆରେ ଠିଆରେ ଦୂରେଇ ଦୂରେଇ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ହୋ ମହୋଦୟ। ଆଜ୍ଞା ଶୁଣ ଶୁଣ ଶୁଣ, କିଏ ଝାଡା ଝୁଡି ଯାଇଥିଲେ ବି ଶୁଣୁଥାଉ, ଶୋଇଥିଲେ ବି ଶୁଣୁଥାଉ। ଆଜି ଆମର ଏ ଗ୍ରାମର ଦଣ୍ଡ ବାତ ହେବାକୁ ଯାଉଛି। ଏ ପ୍ରଥମ ଭକ୍ଷ କଣ ଗୁଡି ସାଇ ନାଇଁ ମହାରାଜ, ସେ ଯୋଉ ସାଇ ହଉ, ହଁ ଜାମ୍ବୁ ସାଇ ଗଣ ସନ୍ତୁରି, ଆଉ ତାଙ୍କର ସବୁ ସନ୍ତେଇ ଯାଇଛି। ଆଉ ଦ୍ୱିତୀୟ ପକ୍ଷ କୁମୁଣ୍ଡା ଜାଣିଥିବେ ତ ମହଲ ମୁଣ୍ଡା ହବ ଆଜି ଟିକେ ରମ୍ପା। ଆଜ୍ଞା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଦଣ୍ଡ ନୃତ୍ୟକୁ ଆନନ୍ଦ ସହକାରେ ଦେଖିବାକୁ ହେଲେ ହୋ। ରେ ସରୁ, କିଏ ଡାକୁଥିଲେ କି? ପ୍ରଧାନ ବୋଧେ ଖବର ଦେଲେ। ପ୍ରଧାନ କି ଦେଲ ଖବର? ସାତେ କି ଦେଲ ଖବର? କୁମୁଣ୍ଡା ଗ୍ରାମର ଝାଡୁଦାର, ପ୍ରଧାନ କି ଦେଲ ଖବର? କୁମୁଣ୍ଡା ଗ୍ରାମର ଝାଡୁଦାର, ପ୍ରଧାନ କି ଦେଲ। ପିଇ ମଦ ପଡୁନାହିଁ ପାଦ ପଡୁନାହିଁ। ପିଇ ମଦ ପଡୁନାହିଁ ପାଦ ପଡୁନାହିଁ ପାଦ।
ଧନେ କି ଦେଲ ଖବର।
ଓ ମେହେତର ଘରର ପୁଅ,
କିଏ ଡାକୁଛ?
ଏଇଆଡେ ଏଇଆଡେ, ମଦ ନିଶାରେ କିଛି ବାଟ ଫାଟ ବି ଦେଖାଯାଉନି।
କୁଆଡେ?
ଏଇଆଡେ ସୀତା।
କୁଆଡେ? ଓ ପତା ନାହିଁ ଯେ ତମକୁ ଠିଆରେ ଠିଆରେ ହଉନି ଜୁହାର। କଣ ହେଲା ପଦାରେ ଟିକେ ପିଇ ଦେଇଯାଉ, ଦେଖିପାରୁନି।
ଆମ ଗାଁରେ ପିଲା ଦେଇଛୁ, ଗଲା ହେ ପଇସା, ତାହେଲେ ବେକାର ଗଲା।
ଆପଣଙ୍କ ପଇସା ତ ଯିବା କଥା ଯାଉ, ମୋ ପଇସାଟି ଥାଉ, ମୁଁ 20 ଟଙ୍କାରେ ପାଉଛରେ ପିଇବି।
ତାହେଲେ ତମର ଆଇତ ନାହିଁ।
ଆଜ୍ଞା।
ଆଉ ଏ ମେହେତର ଘରର ପୁଅ, ଏ ଝାଡୁ ଝପଟ ହବ।
ଆଜ୍ଞା। ଆଜ୍ଞା।
ମଦ ପିଇଛ, ତମର ଆୟତ୍ତ ନାହିଁ। ତମର ଆଉ କିଏ ଅଛି ତମକୁ ସାହାଯ୍ୟ କରିବା ପାଇଁ?
ଆମର କେହି ନାହିଁ, ତମର କିଏ ଥିଲେ ଡାକ, ସାହାଯ୍ୟ କରିଦେବେ।
ଆମର ଡାକିବୁ?
ଆଜ୍ଞା।
ତମକୁ କଣ ପଇସା ମଇନା ଦେଇଛୁ?
ପଇସା ଦଉଛନ୍ତି, ମୁଁ କଣ କରିବି? ରାତି ଅଧିଆ ଝାଡୁ ଝପଟା।
ବାହାଘର ହେଇଛ କି ନାହିଁ?
ସାରେ, କାହାକୁ କହିବେନି ତୁନିକିରି, ଗୋଟେ ବାହା ହେଇଛି ଆଉ ଶାଳୀଟାକୁ ଧରିକିରି ପଳେଇଛି।
ଏ ଯୋଉଠି ଧରି ପଳେଇ ଆସ, ଦେଖିବା କେମିତି ହେଠି ଡାକିବ ଟିକେ।
ମାନେ ଦେଖ, ତମେ ଲାଇନ ମାରିବା ପାଇଁ ବୋଇଲ ବୋଧେ।
ଆଉ ଭଲ ଥିଲା, ଆଉ ଦେଖିବାନି।
ହଉ, ଠିକ ଅଛି। ସାଡୁରେ ଗରିବ ମାଇପ ସବୁରି ଶାଳୀ ଟିକେ ତରକାରୀ ଶାଶୁକୁ ଡାକିବା କେଳେଇକିରି ତାକୁ ଭିତରେ ଘରେ ପଶିଯିବା।
ପଶିବ କଥା ବେଶୀ ନାହିଁ ସର୍ତ୍ତରେ।
ଏ ପେଚମା ଆଲୋ କିରେ ସଡୁରେ, ଏଇଟା ତୋର ସଡୁଆଣି କଣଟା ଗୋଟେ ଗୁଳେଇଛି ରେ। ଦେଖୁଛୁ ମୁଁ ହଲା କେତେ ଗରମ। ଏଇଟା ବି ମେହତରାଣୀକି ଡାକିଲେ ରାମ୍ପାରମ୍ପି କରିବେନି ତ, ତଥାପି ଟିକେ ଡାକିଦେବେ ଗାଲେଇକିରି। ଆଉ ଆକାଶ ଉଡ଼ିଲା ଆଲବମ ନାହିଁ ତ ଆଜ୍ଞା, ବୋଧେ। କିଲୋ କୁଙ୍କୁମାଗି ନବ ବାଳାଲୋ, କିଲୋ କୁଙ୍କୁମାଗି ନବ ବାଳା, ଶିବ ବ୍ରତେ ଆସନ କରି ହେଲା ବୁଆ ଗୋ ଚଲା, ବୁଆ ଗୋ ଚଲା। ତତେ ଡାକୁଛି ପ୍ରେମ ପାଗଳା ସ୍ୱତନ୍ତ୍ର।
ଏ ଝିଅ ଆଇଲା ଥରକେ ସାଉଦା ନଈ ପରିକିରି କରିଦେଲେ। ଦେଖିଲୁ ଦେଖିଲୁ, ଏଇ କରେ କେତେ ମା ସାତାଣିଲେ।
ଆଲୋ ଝିଅ, ଆଗ ଏ ସାନ୍ତାଣୀ ତମକୁ ଗୋଟେ ବାର୍ତ୍ତା ଦେଇକି ଯାଉଛି, ଜାଣିଥାଅ, ଭ୍ରୂଣ ହତ୍ୟା କେବେ କରିବନି। ଆଉ ତମ ଚାରିପଟେ ଯେତେ ପରିଷ୍କାର ହେଇଥିବ, ପରିଷ୍କାର ସବୁ ରଖିବ। ଏଇଟା ତମକୁ ଗଡ଼ସନ୍ତ୍ରୀ ମେହେନ୍ଦ୍ରାଣୀ କହିଦେଇ ଯାଉଛି ଗୋ। ଆଲୋ ଝିଅ, କିଲ ଖାଇଲେ ପିଇଲେ ଶୋଇଲେ କିଲ କୌରାଣ୍ଡି ଠାକୁରି ପୁଅ ବସେଇ ଉଠେଇ ଦଉନି। ଚାଇଲୁ ଦେଖି ଦେଖିବା।
ହ୍ୟାଲୋ, ସେମାନଙ୍କୁ ତ ଆଲବମ୍ ଆମେ ଦେଇନଥିଲୁ, ତମେ ଶୁଣୁଥିଲ କି ନାହିଁ?
ଆଜ୍ଞା, ଷ୍ଟେଜ ଗୀତ ଗାଇବେ।
ଷ୍ଟେଜ ଗୀତ ଏତେ ଲମ୍ବା 8 ମିନିଟ୍, ତାଙ୍କର 8 ମିନିଟରେ ପ୍ରଶ୍ନ ଉତ୍ତର ସରିଲା। ତମେ ଏପର୍ଯ୍ୟନ୍ତ ପେଣ୍ଡାଲ ଗୀତ ସରିନି। ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ଆଜ୍ଞା।
କହିଲୁ ଟିକେ। ଏ ଝିଅ, କୁଆଡ଼େ ନଉଛ?
ଆଜ୍ଞା।
ଏ ଆଡ଼େ।
ମୋର ପ୍ରଶ୍ନ ହଉଛି, ଚଣ୍ଡାଳ ଗର୍ଭ ଜନ୍ମିଲା, ଜନ୍ମ ହେବା ମାତ୍ରେ ଯୁବା ହୋଇଲା, କିଏ ସେ ପିଲା?
କଥାରେ ବୁଝ।
କାହାଠାରୁ ବର ପାଇଥିଲା ଯେ ଜନ୍ମ ହେବା ମାତ୍ରେ ଯୁବା ହୋଇଲା? ତା ନାଁ କହିବ।
ଟିକେ ଠୁକିଲୁ ରେ। ଶୁଣ ମୋ ପଣ୍ଡିତ ଶ୍ରେଣୀ, ହେ ଯାହା ପୁଛା କଲା ବାଣୀ। କେଶରୀ କାବ୍ୟକୁ ଦେବି ବଖାଣି, ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ତାହା ଶାସ୍ତ୍ରରେ ଅଛି ପ୍ରମାଣୀ ମୋ ଚଣ୍ଡାଳୁଣୀ। ସୁମତି ନାମେ ବ୍ରାହ୍ମଣୀ ଲୋ, ସୁମତି ନାମେ ବ୍ରାହ୍ମଣୀ। ପାଣି ମରିଯିବ। ସୁମତି ନାମେ ବ୍ରାହ୍ମଣୀ ଲୋ, ସୁମତି ନାମେ ବ୍ରାହ୍ମଣୀ। ଭୃଗୁ ଋଷିଠାରୁ ଜନ୍ମ ସେ ହୋଇ ଯୁବା ହୋଇଲା, ଯୁବା ହୋଇଲା। କେଶରୀ କାବ୍ୟ ଏ ଭଲା ଶୁଣ ଭଲା।
ଝିଅ, ତୁ ପ୍ରଶ୍ନର ଉତ୍ତର ପାଇଲୁ?
ଆଜ୍ଞା, କେଶରୀ କାବ୍ୟ ବହି କହିଦେବି।
ଆଉ ତମେ ମଝିରେ ଡିଷ୍ଟର୍ବ କିଛି
ଆଜ୍ଞା। ହଁ।
ଛାଡୁଥାଉ।
ହାରିବେ ନା?
ଶୁଣୁ, ଏମିତି ବାଡି ପିଟ ଦି ଜଣ ଯାଏ ଏ କଣ୍ଟିଆଣି ସିଆ ଯଦି କୁଆଡେ ପଳେଇବ ଯାଇ କୁଣ୍ଡା।
ପଳେଇବ।
ବାଟ ପାଇବନି।
କିଲୋ କଥା କୁହ କୋରା ଝିଅ, ବେଧୁ ଝିଅ, ଶ୍ୱଶୁର ଝିଅ, କିଲୋ କଥା କୁହ କୋରା କୋରା। ଶାଳିକୁ ବାଜେ ପବନ ବୁଡ଼ା, କହିବ ପୀଡ଼ା, କହିବ ପୀଡ଼ା। ଆଉ ବସି ନ ପାରିବୁ ଛଡ଼ା, ହୋଇବ ପୀଡ଼ା।